ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମାଇ HS class Mahavir କୋଚିଂରେ। ପିଲେ, ଆଜିର ଯେଉଁ କ୍ଲାସ୍ଟି ହେବ, ଆମେ ଆଲୋଚନା କରିବା ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର। ପିଲାମାନେ, ଯେଉଁ ରହିଛି, ଏ ହେଉଛି ଆଜିର ଯେତିକି ଆମେ ପିଲା ବା ଆଜି ଦିନରେ ଆମେ ଚାରୋଟି ପାଞ୍ଚଟି ଟପିକ୍ର ତୃତୀୟ ତ୍ରୈମାସିକ ପରୀକ୍ଷାର ପ୍ରଶ୍ନପତ୍ର ଆଲୋଚନା କରିବା। ଆପରେ ଆଉ ଆଲୋଚନା କରିବାନି। ଯେତିକି ବି ମୁଁ ତୁମକୁ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନପତ୍ର ଆଲୋଚନା କରିଛି, ହୁଏତ ଯେଉଁ ଯେଉଁ କଲେଜରେ ହେଇନି ପରୀକ୍ଷା, ଆରି ଭିତରୁ ହିଁ ଆସିବ। ତାପରେ ଆମେ ଫାଇନାଲ୍ ପରୀକ୍ଷା ପାଇଁ ପ୍ରାକ୍ଟିସ୍ ସେଗୁଡ଼ା ପ୍ରାକ୍ଟିସ୍ କରିବା। ତ ଆଜି ତିନୋଟି ପିଲାମାନେ ଇଂରାଜୀର ଯେଉଁ ରହିଛି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଯେଉଁ ରହିଛି, ଥାର୍ଡ଼ କ୍ୱାର୍ଟର ପରୀକ୍ଷାରେ ଯେଉଁ ରହିଛି, ତିନୋଟି ପିଲାମାନେ ପ୍ରଶ୍ନପତ୍ର ଆଣିଛି ଇଂରାଜୀର, ଇଂଲିଶର ତିନୋଟି ପ୍ରଶ୍ନପତ୍ର। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ହୁଏତ ତୁମ ପରୀକ୍ଷାରେ ଆସିବ ପିଲାମାନେ, କ୍ୱାର୍ଟର ପରୀକ୍ଷାରେ। ଏବଂ ପିଲାମାନେ ଭାବିବନି ଯେ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନପତ୍ର ଗୁଡ଼ିକ ତୁମର କ'ଣ ନା ଆସିବନି ବୋର୍ଡ଼ ପରୀକ୍ଷାରେ। ହୁଏତ ଏଇ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପ୍ରଶ୍ନ ଭିତରୁ ବି ବୋର୍ଡ଼ ପରୀକ୍ଷାରେ ଅନେକ ପ୍ରଶ୍ନ ଆସିପାରେ, ହେଲା। ତ ଆଜିର ଏ କ୍ଲାସ୍ରେ ଆମେ ତିନୋଟି ଇଂରାଜୀର ପ୍ରଶ୍ନପତ୍ର କେବଳ ଆଲୋଚନା କରିବା, ଉତ୍ତର ଆଲୋଚନା କରିବାନି। ମୁଁ ଜଷ୍ଟ ହିଣ୍ଟସ୍ କହିଦେବି ତୁମକୁ, ତୁମେ ବାଛିକି ତୁମର ଉତ୍ତର ବାହାର କରିଦେବ। ତଥାପି ଯଦି ଉତ୍ତର ନ ପାଇଲ, ବୁକ୍ କିମ୍ବା ଗାଇଡ଼ରୁ ମୋତେ ପଚାରିବ, ହେଲା। ମୁଁ କୋଶ୍ଚିନ୍ ଖାଲି ବୁଝେଇଦେବି ତୁମମାନଙ୍କୁ, ହେଲା। କାହିଁକିନା ଉତ୍ତର ଆଲୋଚନା କରାବନି ଆଜି। ପ୍ରାୟ ପିଲେ ପାଞ୍ଚଟି ଛଅଟି ଟପିକ୍ର ଯେତିକି ବି ହେବ, ସବୁ ଯାକ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ତିନୋଟି ଚାରୋଟି ଲେଖାଏଁ ପ୍ରଶ୍ନପତ୍ର ଆଲୋଚନା କରିଦେବି, ତୁମର ସାରିଦେବି ସବୁ ଯାକ ଆଜିର କ୍ଲାସ୍ରେ, ହେଲା। ତ ସମସ୍ତେ ଯଦି ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି, ଓକେ। ତ third quarter end examination +2 second arts, subject ହେଉଛି ଇଂଲିଶ। ପିଲେ, 20 ମାର୍କର ପରୀକ୍ଷା ହେବ, 45 ମିନିଟ୍ ତୁମକୁ ଟାଇମ୍ ଦେଇଥିବ। ସେ ଦେଇଛି। ପିଲାମାନେ, ଟିକେ ପିକ୍ଚର କ୍ୱାଲିଟି, ପିଲାମାନେ ମୋତେ ବହୁତ ଗୁଡ଼ିଏ ପଠେଇଛ ତୁମମାନେ, ତ ସମସ୍ତଙ୍କୁ thank you. ଯେଉଁ ଯେଉଁ ପିଲାମାନେ ପଠେଇଛ, ସମସ୍ତଙ୍କୁ thank you. ଏବଂ ଟିକେ କ୍ୱାଲିଟି ଭଲ ନାହିଁ, ତଥାପି ଆଡ଼ଜଷ୍ଟ କରିନିଅ ସମସ୍ତେ। Write the answer in your own words as far as practicable. ସେ କହିଛି ତୁମେ ଆନ୍ସର୍ ଲେଖିବ ନିଜ ନିଜ ଭାଷାରେ। ଦେଇଛି, How was Churchill performance in the examination? Churchill ଏକ୍ଜାମିନେସନ୍ରେ କେଉଁ ଭଳି ପରଫର୍ମାନ୍ସ କରିଥିଲେ ଅନ୍ ଏକ୍ଜାମିନେସନ୍ ଉପରେ ଦେଇଛି। ଏକ୍ସଲେଣ୍ଟ କରିଥିଲେ, ଗୁଡ୍ କରିଥିଲେ ନା ଆଭରେଜ୍ କରିଥିଲେ ନା ପୁଅର୍ କରିଥିଲେ? ଏଇଟା ଆନ୍ସର୍ ତୁମେ କରିବ। Which subject did Churchill like the most? କେଉଁ ସବଜେକ୍ଟକୁ ଚର୍ଚିଲ୍ ଅଧିକ ପସନ୍ଦ କରୁଥିଲେ? ଗ୍ରୀକ୍ ନା ଲାଟିନ୍ ନା ଫ୍ରେଞ୍ଚ ନା ପୋଏଟ୍ରି, ହିଷ୍ଟ୍ରି? ତ ଆନ୍ସର୍ ହିଷ୍ଟ୍ରି, ପୋଏଟ୍ରି ତ ଆଉ କ'ଣ ଅଛି, ହେଲା। ତାପରେ ଯିବା ପିଲେ। ତାପରେ ଯେଉଁ ପ୍ରଶ୍ନ ରହିଛି ଦେଖ ପିଲେ। What kind of students were taught Latin and Greek? What kind of students were taught Latin and Greek? Clever ନା ଷ୍ଟୁପିଡ୍ ନା ଡୁଏଲ୍ ନା ଆଭରେଜ୍? ପିଲେ ଜାଣିଛ ତ କ୍ଲେଭର ଷ୍ଟୁଡେଣ୍ଟସ୍ ମାନେ। ତାପରେ ପ୍ରଶ୍ନ ପଡ଼ିଥିଲା ପିଲାମାନେ, ଛଅଟି MCQ ପଡ଼ିଥିଲା। What was the name of the boy who Churchill pushed into the pool? ପିଲାମାନେ, ତ ଯେଉଁ ଚର୍ଚିଲ୍ କ'ଣ କରିଥିଲେ ନା ଯେଉଁ ପଛରୁ ଯାଇ ପେଲି ଦେଇଥିଲେ, ତା ନାଁ କ'ଣ? ଏମ୍ରି, ହେନରୀ, ଲାରି, କେରି। ପିଲାମାନେ ଜାଣିଛ ଏମ୍ରି ତ ପିଲାମାନେ, ତା ନାଁ ହେଉଛି ଏମ୍ରି। ପିଲାମାନେ, ତିନୋଟି ଇଂରାଜୀର ସେଟ୍ ଆଜି ଆଲୋଚନା କରିବି ବା ପ୍ରଶ୍ନପତ୍ର, ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମର ପ୍ରଶ୍ନପତ୍ର ପିଲାମାନେ। How did Khushwant Singh's grandmother look? How did Khushwant Singh grandmother and look? ତାଙ୍କର ଖୁସୱନ୍ତ ସିଂଙ୍କର ଜେଜେବାପା କେଉଁଭଳି ଦେଖାଯାଉଥିଲେ? ଟଲ୍, ଡେଙ୍ଗା ଥିଲେ, ଫ୍ୟାଟ୍, ମୋଟା ଥିଲେ, ସର୍ଟ ଆଣ୍ଡ ଫ୍ୟାଟ୍, ଛୋଟ ଥିଲେ ଏବଂ ଟିକେ ମାନେ ଗେଡ଼ି ଥିଲେ ଏବଂ ମୋଟା ଥିଲେ ନା ଥିନ୍ ନା ପତଳା ଥିଲେ? ସମସ୍ତେ ଜାଣିଛ ସର୍ଟ ଆଣ୍ଡ ଫ୍ୟାଟ୍ ଥିଲେ ପିଲାମାନେ। What was Peter, ହଁ, ପିଟର ଗିଲିଗାନ, ଏଇଟା ପିଟରକୁ ପେଟର ହେଇଯାଇଛି ପିଲେ। ତ what was Peter Gilligan? A soldier, a teacher, priest, king? Peter Gilligan କ'ଣ ଥିଲେ ନା ପାଦ୍ରୀ ଥିଲେ, ଏ ପ୍ରିଷ୍ଟ ଥିଲେ ପିଲାମାନେ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ ପଡ଼ିଛି, 4 ମାର୍କିଆ ଗୋଟେ ପ୍ରଶ୍ନ ପଡ଼ିଛି ଇଂରାଜୀର। The table below shows the number of books of different category available in the library of your institute during the last 2 decade. Interpreting the data, write a paragraph in 70 word. ପିଲାମାନଙ୍କୁ ବି ବୁଝେଇଦେବି। ସେ ଯେ କହିଛି, ଏ ଯେଉଁ ଟେବୁଲଟି ଦେଇଛି ତୁମମାନଙ୍କୁ ଦେଖିପାରୁଥିବ ପିଲାମାନେ, ଟେବୁଲଟି ଦେଇଛି। ସେ ଟେବୁଲରେ ଲାଇବ୍ରେରୀରେ 2 ବର୍ଷ ହେଲାଣି ବା ଦୁଇଟି ଡିକେଟ୍ ହେଲା ବର୍ଷ ହେଲାଣି ଯେଉଁ ଯେଉଁ ବହି ଗୁଡ଼ିକ ଅଛି ତାରି ଉପରେ ଦେଇଛି ପିଲେ। ଟେକ୍ସଟ ବୁକ୍ ଅଛି, ହଁ, ରେଫରେନ୍ସ ବୁକ୍ ଅଛି, ରିଲିଜିୟସ୍ ବୁକ୍ ଅଛି, ଫିକ୍ସନ୍ ବୁକ୍ ଅଛି, ଅଦର ବୁକ୍ ଅଛି ପିଲାମାନେ। ଇୟର୍ 2000 2009, ଡିକେଟ୍ ମାନେ ପାଖାପାଖି 10 ବର୍ଷ ହେଲାଣି ଡିକେଟ୍ କହିପାରିବା ଆମେ, ହେଲା। ତାପରକୁ ଅଛି 2010ରୁ 2019 ଯାକ ଅଛି। ତ ମୁଁ ଆଗରୁ କହିଛି ପିଲେ, ହୁଏତ ଏଇ ପ୍ରଶ୍ନଟା ବି ତୁମର କାଉନସିଲ୍ ଆସିପାରେ। ଟେବୁଲ୍ ଚାର୍ଟ ଏମିତି ମାନେ ନାହିଁ ଯେ ଯେଉଁଟା କ୍ୱାର୍ଟର ଏଣ୍ଡ ଏକ୍ଜାମ୍ରେ ପ୍ରଶ୍ନ ଆସିଲା ତୁମର କାଉନସିଲ୍ ଆସିବନି, ଗ୍ୟାରେଣ୍ଟି ଆସିବ। ତ ମୁଁ ସବୁବେଳେ ପାଇଁ କୁହେ, ଟେବୁଲ୍ ଚାର୍ଟ କିମ୍ବା ଗ୍ରାଫ୍ ଚାର୍ଟ କିମ୍ବା ପାଇ ଚାର୍ଟ କଲାବେଳେ ସବୁବେଳେ କୋଶ୍ଚିନ୍ ଷ୍ଟାର୍ଟ କରିବ ପିଲାମାନେ। ତ ମୁଁ ତ ଲେଖିନି ପିଲେ, ମୁଁ ଡାଇରେକ୍ଟ ମୋ ମୁହଁରେ କହିଦେଉଛି। ଯେଉଁମାନେ ବୁଝିବା କଥା ବୁଝିବ, ଯଦି ଲେଖିବା କଥା ଲେଖିନେବ, ହେଲା, ନୋଟ୍ ଡାଉନ୍ କରିନେବ। I Hope କି ସମସ୍ତେ ନୋଟ୍ ଡାଉନ୍ କରିବ। ଆମେ ଲେଖିବା ପିଲେ, ଥରକରେ ବୁଝେଇବି, ଆରାମସେ ବୁଝିଯିବ ଆଉ ସରଳ ଭାଷାରେ। ଯଦି ବି କାହାର ଡାଉଟ୍ ରହିବ, କମେଣ୍ଟ କରିଦେବ। ତ ଆମେ ଯେତେବେଳେ ଷ୍ଟାର୍ଟ କରୁଛେ ପିଲେ, ଆନ୍ସର୍ ଷ୍ଟାର୍ଟ କରୁଛି, ଦେଖ, ମୋ ସାଙ୍ଗରେ ବି ଉତ୍ତର ଲେଖିବାକୁ ଚେଷ୍ଟା କର।
The table chart shows that the number of books of different different categories available in the library of our institute during the last 2 decades. Full stop. There are five types of a book such as textbook, reference book, religious book, fiction book and others. There are two decades such as 2000 to 2009 years and 2010 to 2019 years. The number of these two decades, but the number of last two decades, number of book last two decades, 13,050, 2035, 350, 4375, 1201 and 3075, 4000, 4117, 895, 9071, 4 104, ପିଲାମାନେ, 140, 100, sorry, 1435 ପିଲେ। ତ in this way, sorry, the highest book କେଉଁଟା ଭିତରୁ ହାଏଷ୍ଟ ଅଛି ପିଲାମାନେ? ହଁ, the highest book 2002 2009, the highest book was 2000 କ'ଣ ଯେଉଁଟା ଦେଇଛି ଆମର 4375। କେଉଁଟା ଫିକ୍ସନ୍ ବୁକ୍ଟା। ଏଠାରେ କେଉଁଟା ହାଏଷ୍ଟ, ଏଠାରେ କେଉଁଟା ଲୋଏଷ୍ଟ, ଏଠାରେ କେଉଁଟା ଲୋଏଷ୍ଟ ଲେଖିଦେବ। ମୁଁ ଯେତେବେଳେ ଆଲୋଚନା କଲି, କ'ଣ କଲି ନା ତଳେ ଦିଆଯାଇଥିବା ଟେବୁଲ୍ ଚାର୍ଟରେ ଆମକୁ କ'ଣ ଦର୍ଶାଉଛି ନା the number of books in different category, ଏହାକୁ ଲେଖିଲି। There ଆର୍ ପାଞ୍ଚ ପ୍ରକାର ଏଠି ବୁକ୍ ଅଛି ଲେଖିଲି। ଆଉ କେଉଁ ଦୁଇଟା ଇୟର୍ ଦେଇଛି, ଡିକେଟ୍ ଦେଇଛି, ଦୁଇଟା ଇୟର୍ ଲେଖିଦେଲି। ଆଉ କେଉଁ କେଉଁ ବୁକ୍ ଲେଖିଲି, କେଉଁ କେଉଁ ଡିକେଟ୍ ଲେଖିଦେଲି, ଇୟର୍ ଲେଖିଦେଲି, କେଉଁ ବୁକ୍ଟା ଅଧିକ ଅଛି, କେଉଁ ବୁକ୍ଟା କେଉଁ ଇୟର୍ରେ କମ୍ ଅଛି, ସରିଲା। In this way explain the table chart in my own language. ଦେଖୁଛ କେତେ ସହଜ ଇଂରାଜୀ, ଜମା ଇଂରାଜୀ କଷ୍ଟ ବି ନୁହେଁ ପିଲାମାନେ। 3 ନମ୍ବର ପ୍ରଶ୍ନକୁ ଯିବା। ସେ ଦେଇଛି, give below are meaning of the word contact. Contact ମାନେ କ'ଣ? ସ୍ପର୍ଶ କରିବା, ଛୁଇଁବା ହେଇପାରିବ, ଫୋନ୍ରେ କଥା ହେବା ହେଇପାରିବ। The meaning are followed by four sentence, match each meaning with its corresponding. ପିଲେ, ଇଏ ହେଉଛି ଡିକ୍ସନାରୀ ସ୍କିଲ୍, 2023 ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ ପିଲେ। ତ କଣ୍ଟାକ୍ଟ ମାନେ ଜାଣିଛ, ଛୁଇଁବା ହେଇପାରିବ, କମ୍ୟୁନିକେସନ୍ କାହା ସହ କରିବ। ତ ଫାର୍ଷ୍ଟ ଦେଇଛି କମ୍ୟୁନିକେସନ୍ ୱିଥ୍ ସମୱାନ୍, ମୁଁ ବୁଝେଇଦେବି ଖାଲି ନା କାହା ସହିତ ଆମେ ଯୋଗାଯୋଗ କରିବା। ଫିଜିକାଲ୍ ଟଚ୍, ତୁମେ କାହାକୁ ଶାରୀରିକ ଛୁଇଁଲ। ରିଲେସନ୍ ୱିଥ୍ ପିପୁଲ୍, ତୁମେ କାହା ସହ ସମ୍ପର୍କରେ ଅଛ। ଟେଲିଫୋନ୍ ନମ୍ବର ଫର୍ କମ୍ୟୁନିକେସନ୍, ତୁମେ ମୋତେ ଫୋନ୍ ନମ୍ବର ଦିଅ, ମୁଁ ତା ସହିତ ଯୋଗାଯୋଗ କରିବି। Do you have his contact number? Do you have his contact number? ତୁମ ପାଖରେ ତା ନମ୍ବର ଅଛି। ତ ଏଇଟା ହେଇଯିବ କ'ଣ? ଆଇ ସହିତ ମ୍ୟାଚ୍ କରିଯିବ, ଡିଟା I ସହିତ ମ୍ୟାଚ୍ କରିଯିବ। He contacted his friend for help. He has lost of contact with people. ହଁ, certain disease spread through physically contact, touch, ଏଇଟା ଫିଜିକାଲ୍ ଟଚ୍ ହେଇଯିବ। ଏଇଟା ମାନେ ଏଇଟା ବି ଆ ସହିତ ହେଇଯିବ। ହଁ, ସେ କହୁଛି he has lost of contact with people, relation people ଏଇଟା ହେଇଯିବ। ତାପରେ ଲାଷ୍ଟ ଯେଉଁଟା ବଞ୍ଚିଲା ଆଉ କ'ଣ ଅଛି ହେଲା। ତାପରେ ଦେଇଛି ପିଲେ, write essay on any one of the topics, 80 word. ତ ଏସେ ଲେଖିବ, 2 ମାର୍କିଆ, 80ଟା ୱାର୍ଡ଼ରେ ଲେଖିବ। ଦେଇଛି ପ୍ରାୟ କ'ଣ ରାଇଟ୍ ନା ଇକୋ ରିଟ୍ରିଟ୍ ଅଫ୍ ହୀରାକୁଦ। ହଁ, ତ ଏଇଟା ଲେଖିବ ପିଲାମାନେ, ଓକେ। ତାପରେ 5 ନମ୍ବର ଦେଇଛି, what impression do you, sorry, what impression you get from Shri Maharana Babu? Shri Maharana ବାବୁରୁ କ'ଣ ଇମ୍ପ୍ରେସନ୍ ପାଇଥିଲ ଷ୍ଟୋରିରୁ? Rewrite the passage correcting grammatical error. 2 mark ଗୋଟେ ଗ୍ରାମାଟିକାଲ ଏରର ଦେଇଛି ପ୍ୟାସେଜ୍, ତାକୁ କରିବ ପିଲେ, ହେଲା। ଯିବା ତାପରେ ଗୋଟେ ପିଲାମାନେ ପଡ଼ିଛି, ହଁ, ଗୋଦାବରୀ ହାୟର ସେକେଣ୍ଡାରୀ ସ୍କୁଲ, ବର୍ଣ୍ଣପୁର ପିଲାମାନେ, ବର୍ଣ୍ଣପୁରରେ ଯେଉଁଟାକି ସେକେଣ୍ଡ ଇୟର୍ +3 ଯେଉଁ +2 ପିଲାମାନଙ୍କର ଥାର୍ଡ଼ କ୍ୱାର୍ଟର ଏଣ୍ଡିଂ ଏକ୍ଜାମିନେସନ୍ 2023 ପିଲାମାନେ, ଯେଉଁଟାକି ତୁମର ତିନୋଟି କୋଶ୍ଚିନ୍ ବା ତିନୋଟି ପ୍ରଶ୍ନପତ୍ର ମୁଁ ଆଜି ତୁମକୁ ଆଲୋଚନା କରୁଛି ଇଂରାଜୀର ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନପତ୍ର। ପିଲାମାନେ ଦେଖ, ଦେଇଛି fill in the blanks with correct tense from the verb. ସେ କହୁছে ଟେନ୍ସ ଦେଇଛି ଏଇଟା କରିବାକୁ, ଛଅଟି ଦେଇଛି, ଛଅଟି କରିବ। ମାଇ ଫାଦର ଜେନେରାଲି, ହଁ, ଜେନେରାଲି ଡ୍ୟାସ୍ ଦେଇଛି, ଟେକ୍ ଏଠି ଅଛି the bus to his office, but today the dash go walking. He dash do not have a to get. ମାନେ ଏଇଟା ପ୍ୟାସେଜ୍ ଦେଇଛି, ତୁମେ ଗ୍ରାମାଟିକାଲ ଟେକିଂ ହେବ କି ଟେକ୍ ହେବ କି ଗୋଇଂ ହେବ କି ଗୋ ହେବ, ସେଇଟା ତୁମେ ପୁଟ୍ କରିବ ଆନ୍ସର୍, ହେଲା। ତାପରେ ଦେଖ ଦେଇଛି answer any three question, each comes 2 marks. ତିନିଟା କୋଶ୍ଚିନ୍ ଦେବ, 2 ମାର୍କ ଲେଖା ଦେଇଛି। କୋଶ୍ଚିନ୍ ଦୁଇଟା ହେଇଛି, in Stay Hungry and Stay Foolish, Steve Jobs writes that he was a college dropout. What difficulty did Steve Jobs face after being dropped out? What is the rhyming scheme of the following stanza? ଆରେ ରାଇମ୍ ସ୍କିମ୍ କ'ଣ କୁହ? ଇଟ୍ କ୍ଲୋ, ଏଇଟା କ'ଣ ଡି ଆସୁଛି, ଡି ଆସୁଛି, କ'ଣ ହେବ ନା ଏ ହେବ। ପୁଣି ଆସୁଛି ପିଲାମାନେ ଏ, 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 ସବୁ ଯାକ ତ ଡି ଡି ଲାଷ୍ଟ ଅକ୍ଷର ଆସୁଛି ପିଲାମାନେ, ଆଉ କ'ଣ ଅଛି, ହେଲା। ତାପରେ ଦେଇଛି who is Charlie Chaplin? Chaplin କିଏ ଥିଲେ ତୁମେ ଜାଣିଛ, ମାଇ ମଦର ବୋଧେ ରାଇଟର ଥିଲେ ଷ୍ଟୋରିର। Do you think bread, slaughter and fire? ପିଲାମାନେ, ଏଇଟା 3 ନମ୍ବର ପ୍ରଶ୍ନ ପଡ଼ିଛି।
ଓକେ, ତ ଏଇଟା ପିଲାମାନେ ପଡ଼ିଛି କ'ଣ କହିଲ, ଆମର ଯେଉଁ ମନି ମ୍ୟାଡନେସ୍ର ପଡ଼ିଛି, ସେଇଟାକୁ ତୁମେ ତଳେ ଦେଇଛି କିଛି କୋଶ୍ଚିନ୍, ସେଇଟା କରିବ ପିଲାମାନେ, ହେଲା। ମନି ମ୍ୟାଡନେସ୍ର ପଡ଼ିଛି ପିଲାମାନେ, ଗୋଟେ ଗୋଟେ କୋଶ୍ଚିନ୍ ଦେଇଛି। ତାପରେ ଦେଇଛି write a note on polio vaccine with reference to the chapter development polio vaccine ଉପରେ। ପୋଲିଓ ଭ୍ୟାକ୍ସିନ୍ ଉପରେ ଗୋଟେ ଏକ ନୋଟ୍ ଲେଖ ପିଲାମାନେ। Read the following unit, following passage and answer the three question, the question that follow. ଏଇ ପ୍ୟାସେଜ୍ଟିକୁ ପଢ଼ିବ, ତଳେ ଯେଉଁ କୋଶ୍ଚିନ୍ ଦେଇଛି କରିବ। ପିଲା, ମୁଁ ଆନ୍ସର୍ କରିଦିଅନ୍ତି ପ୍ୟାସେଜର, କିନ୍ତୁ କ୍ଲାରିଟି ଟିକେ ନାହିଁ, ଦେଖାଯାଉନି। ତଥାପି ବଢ଼ିଆ କରିଛନ୍ତି ସାର୍ମାନଙ୍କର ଅକ୍ଷର ମସ୍ତ। ଆଉ ତାପରେ ଅଛି କ'ଣ, ମଞ୍ଜରୀ ଯେଉଁ ଓମେନ୍ସ କଲେଜ ଅଛି ଆନନ୍ଦପୁରରେ, ଆନନ୍ଦପୁର, ହଁ, ସେଇଟା ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍। ଏଇଟା ହେଉଛି ପ୍ରଶ୍ନପତ୍ର ପିଲାମାନେ, +2 ସେକେଣ୍ଡ ଆର୍ଟ୍ସ ସାଇନ୍ସ ପିଲାମାନଙ୍କର ଦେଇଛି, ସବଜେକ୍ଟ ଇଂଲିଶ ପିଲେ। ତ ଜାଣିଛ, 45 ମିନିଟ୍, 20 ମାର୍କ ପରୀକ୍ଷା ପିଲେ। ସେ ଦେଇଛି ଆନ୍ସର୍ ଏନି ଫାଇଭ୍। ପିଲେ, ମୁଁ ଆଜି ଆନ୍ସର୍ ପ୍ରୋଭାଇଡ଼ କରୁନି, ଖାଲି କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି, ଖାଲି ଜଷ୍ଟ ସେନ୍ସ କହିଦେଉଛି। କାହିଁକିନା ଆଜି ପରେ ଠାରୁ ଆମେ ଆଉ ଆଲୋଚନା କରିବାନି ତୃତୀୟ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ର ପ୍ରଶ୍ନପତ୍ର, କାହିଁକିନା ପାଖାପାଖି 80ରୁ 85 କଲେଜରେ ଏକ୍ଜାମ୍ ସରିଗଲାଣି। ଆଉ ଯେଉଁ କଲେଜରେ ବାକି ଥିଲା, ତାଙ୍କମାନଙ୍କ ପାଇଁ ମୁଁ ବହୁତ ଗୁଡ଼ିଏ ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପ୍ରଶ୍ନପତ୍ର ଆଲୋଚନା କରିଛି, ତ ଆଉ ଦରକାର ନାହିଁ। ଆଉ ପିଲା, ଆଉ ଗୋଟେ କଥା କହୁଛି ଇମ୍ପୋର୍ଟାଣ୍ଟ, କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ପ୍ରଶ୍ନପତ୍ର ଗୁଡ଼ିକ ତୁମର ଗ୍ୟାରେଣ୍ଟି ବି ଆ ଭିତରୁ ଅନେକ ପ୍ରଶ୍ନ ଅଛି ଯେଉଁଟାକି କ'ଣ କାଉନସିଲ୍ ଆସିବ। ଭାବିବନି ଯେ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଗୁଡ଼ା ପ୍ରଶ୍ନ କାଉନସିଲ୍ ଆସିବନି। What was the key problem affecting India progress? Lack of policy or lack of implementation of lack of teamwork? ତ କୁହ, ଯେଉଁ ଭାରତର ଯେଉଁ ଲ୍ୟାକ୍ ଅଫ୍ ପଲିସି ରହିଛି, କେଉଁ କେଉଁ ଜିନିଷଟା ଆମ ଇଣ୍ଡିଆର କ'ଣ କରୁଛି ନା ପ୍ରୋଗ୍ରେସରେ ଇଏ କରୁଛି? ଟିମ୍ ୱାର୍କ ସକାଶେ ତ ଜାଣିଛ। What is the joke about the Indian and Japanese worker Maruti Suzuki company? କେଉଁ ଜୋକ୍ଟା ଆସିଥିଲା? ମାରୁତି ସୁଜୁକି କମ୍ପାନୀ ଯେତେବେଳେ ଇଣ୍ଡିଆକୁ ଆସିଥିଲା, ମାନେ ୱାନ୍ ଇଣ୍ଡିଆ 10 ଜଣଙ୍କ ସହିତ, ଏଇଟା ଜାଣିଛ, ଦ ମ୍ୟାଜିକ୍ ଅଫ୍ ଟିମ୍ ୱାର୍କର। What is crab mentality? ନା ଜଣେ ଆଗକୁ କ'ଣ ମାନସିକତା କାହାକୁ କହିବା ନା ଜଣେ ଆଗକୁ ଗଲେ ତାକୁ ଗୋଡ଼ ଟାଣିବା। How do children spend their time with their television? ପିଲାମାନେ ଟେଲିଭିଜନ ସହିତ କିପରି ଟାଇମ୍କୁ ସ୍ପେଣ୍ଡ କରିଥାନ୍ତି? Why does TV become a harmful addiction for children? Children ପାଇଁ କେମିତି ହାର୍ମଫୁଲ୍ ଆଡ଼ିକ୍ସନ୍ ହେଉଛି? He can't think, he only see. ସେମାନେ ଦେଖିପାରନ୍ତିନି, ଖାଲି ଦେଖନ୍ତି। ସେମାନେ ଭାବିପାରନ୍ତିନି, ଖାଲି ଦେଖନ୍ତି। What does he refers to? ଏଠି ହି ରେଫର୍ସ କରୁଛି ପିଲାମାନଙ୍କ ପାଇଁ, ତ ଜାଣିପାରୁଥିବେ ପିଲାମାନେ। ଆନ୍ସର୍ ଏନି ୱାନ୍, ଗୋଟେ ଯାହା ଦୁଇଟା ଭିତରେ ଗୋଟେ ଆନ୍ସର୍ କହିବ। Why does the young student pine for a red rose? କ'ଣ ପାଇଁ ସେ ଯୁବକଟି ରେଡ୍ ରୋଜ୍ ପାଇଁ ଦୁଃଖ କରିଥିଲା? Why does the student return to his book? କ'ଣ ପାଇଁ ଷ୍ଟୁଡେଣ୍ଟ ସେ ତା ବୁକ୍କୁ ଫେରି ଆସିଥିଲା? କାହିଁକିନା ସେ ଝିଅଟି ତା ଗୋଲାପ ଫୁଲକୁ ଫୋପାଡ଼ି ଦେଇଥିଲା, ଯେଉଁ ଭଲ ପାଇବାକୁ ଆକ୍ସେପ୍ଟ କରିନଥିଲା। Change the voice. Open your windows, we are playing football. ଏଇଟାକୁ ପ୍ୟାସିଭ୍ ଭଏସ୍ କି ଇଏ ଭଏସ୍ରେ କରିବ। ଚେଞ୍ଜ ଦ ଫିସ୍, ଯେଉଁ ସ୍ପିଚ୍ ଆସିଗଲା, ହଁ, ସ୍ପିଚ୍ ଏଇଟା କରିବ ପିଲାମାନେ। ପିଲାମାନେ ଦେଖ, ଆଉ ଥରେ ସ୍କ୍ରୋଲ୍ କରିଦେଉଛି। ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଆମେ ତିନୋଟି ଥାର୍ଡ଼ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ର ପ୍ରଶ୍ନପତ୍ର ଆଲୋଚନା କଲେ ଇଂରାଜୀର, ସାଇନ୍ସ, ଆର୍ଟ୍ସ, କମର୍ସ ପିଲାମାନଙ୍କର। ହୁଏତ ଯେଉଁ ଯେଉଁ କଲେଜରେ ପିଲାମାନେ ପରୀକ୍ଷା ହେଇନି, ସେମାନଙ୍କର ବୋଧେ ୟା ଭିତରୁ ଅନେକ ପ୍ରଶ୍ନ ଆସିପାରେ, କିମ୍ବା ଗ୍ୟାରେଣ୍ଟେଡ଼ ଦେଇ କହୁଛି, କାଉନସିଲ୍ରେ ବି ଆ ଭିତରୁ ଗୋଟେ ଦୁଇଟା କୋଶ୍ଚିନ୍ ତୁମେ ପାଇବ କି ପାଞ୍ଚଟି ଛଅଟି କୋଶ୍ଚିନ୍ ପାଇବ। ଆକୁ ନେଗ୍ଲେକ୍ଟେଡ଼ କରନି, ଆ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। ଓକେ, ତ ଯେଉଁମାନେ ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। And thank you for all watching and Jay Hind.